ଆକ୍ଚୁଆଲି ଏ ପ୍ଲାନ୍ଟା ଆମେ ସବୁ ବର୍ଷ କରୁ, ବଟ୍ ଆମେ ସୋସିଆଲ ମିଡ଼ିଆ କି କେଉଁଥିରେ ବି ହାଇଲାଇଟ୍ କରୁନୁ। କାହିଁକି ଟିକେ ଅଳ୍ପ ବହୁତ କମ୍ବଳ ଆଣିଥିଲୁ। ଏଇଠି ଆମର ଯେତିକି ମାନେ ଷ୍ଟେସନ ପାଖରେ ଆକ୍ଚୁଆଲି ଏଇଠି ହିଁ କମ୍ବଳ ମୋତେ ଲାଗୁଛି ସରିଯିବ।
ଗାଡ଼ି ପୁରା ହାତୀ ସଦୃଶ୍ୟ। ଯଦି ତମେ ପେହେଲୱାନ ଅଛ, ବାହୁବଲି ବଡି, ତାହେଲେ ଏ ଗାଡ଼ି ଚଲେଇବ। ମୋ ଭଳିଆ ପିମ୍ପୁଡ଼ି ଚଲେଇ ପାରିବନି।
ସିଏ ଯାଇସାରିଲେଣି ଟିଫିନ୍ ଧରିକି। ମୁଁ କହିଲି ମୁଁ ପହଞ୍ଚୁ 15 ମିନିଟ୍ରେ, ତମେ ରାମ ମନ୍ଦିର ପାଖରେ ପହଞ୍ଚ।
ଆଉ ତପନ?
ତପନକୁ ଫୋନ୍ କରିଥିଲି, ତପନ କହିଲା ମୁଁ ଯାଉଛି, ବାହାରିଗଲିଣି।
ସେ ମୋ ସାଙ୍ଗରେ ଯିବ ନା?
ହଁ, ସିଏ ତ ତୋ ସାଙ୍ଗରେ ଯିବ।
ତାକୁ ନେଇକି ଯିବାକୁ ପଡ଼ିବ ତ?
ହଁ, ତୁ ତାକୁ ଫୋନ୍ କରିକି ଆସେ, ଶହୀଦନଗର କତିକି ଆ ଜଲ୍ଦି।
ଶହୀଦନଗର ସେ ବୁଢ଼ା ଦୋକାନ ପାଖକୁ ଯାଉଛି।
ହଁ ବା, ସେ ଠିଆ ହେଇଛନ୍ତି ଆସି। ହଁ। ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କର ମିଷ୍ଟର ମୋଟୋ 03 ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ କାହିଁ ଲେଟ୍ କରିବା, ତ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଭାଇ ଦେବେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy New Year 2024, my all viewers, my all subscribers. ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ମୋତେ ଏତେ ସଂଖ୍ୟାରେ ଭଲ ପାଉଛନ୍ତି, ମୋ ଭିଡ଼ିଓକୁ ସବୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ ଆଉ ସେୟାର କରୁଛନ୍ତି। ତ ଚାଲ ଆଜିର ବ୍ଲଗ୍ ବି ଦେଖନ୍ତୁ, ନୂଆ ବ୍ଲଗ୍, ନ୍ୟୁ ଡେ, ସକାଳ, ପ୍ରଥମ ସକାଳ। ଆଉ ପ୍ରଥମ କାମ ହେଲା ଆମର ଆଜି ଆମେ ଯାଉଛୁ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ଯେଉଁ ମାନେ ଆପଣମାନେ ଦେଖିଥିବେ ବ୍ଲଗ, ପୂର୍ବ ବ୍ଲଗ୍ରେ ମୁଁ ଏଇଟା ଜଣେଇଥିଲି। ତ ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା, ଆମକୁ ଯିବାର ଥିଲା 6ଟାରେ, ଟାଇମ୍ ହେଇଗଲାଣି 7ଟା ପାଖାପାଖି। ତ କ'ଣ କରିବା ଭାଇ, କାଲି ଜିରୋ ନାଇଟ୍ ଥିଲା, ବଟ୍ ଆମର ତ ଏମିତି କିଛି ବାଇକର୍ସ ମାନଙ୍କର ପ୍ଲାନ୍ ନଥାଏ ଜିରୋ ନାଇଟ୍ରେ, ବଟ୍ ଟିକେ ଟିକେ ତ ପ୍ଲାନ୍ ରହିବା ଦରକାର ନା ଭାଇ। ତ ଚାଲ, ଲେଟ୍ ହେଲା କିନ୍ତୁ କାମ ସବୁ ଠିକ୍ଠାକ୍ ହଉ। ତ ବର୍ତ୍ତମାନ ମୁଁ ବାହାରି ଯାଇଛି, ରାଜ ଆସୁଛି, ହୋ ଭାଇନା ବି ଆସୁଛନ୍ତି, SJM blogs ବି ଆସୁଛନ୍ତି, ଆଉ କିଛି ଆମର ସବସ୍କ୍ରାଇବର ଭାଇମାନେ ବି ୱେଟ୍ କରିଛନ୍ତି। ତ ଚାଲ ବାହାରି ଯିବା ଆମେ। ଫିଲହାଲ ମୁଁ ଆସିକି ପହଞ୍ଚି ଯାଇଛି ଶହୀଦ ନଗର ରୂପାଲି ଛକରେ, ୱେଟ୍ କରିଛି, ରାଜ ଆସୁଛି ଆଉ କିଛି ଜଣ ଭାଇମାନେ ବି ଆସୁଛନ୍ତି। ତ ଚାଲ ତାଙ୍କୁ ୱେଟ୍ କରିବା। ଆକ୍ଚୁଆଲି ଆମର ଟାଇମ୍ ଥିଲା 6ଟାରେ, ବଟ୍ ଆମର ସମସ୍ତଙ୍କ ଲେଟ୍ ହେଇଗଲା, ଯେହେତୁ କାଲି ନ୍ୟୁ ଇୟର୍ର ଜିରୋ ନାଇଟ୍ ଥିଲା। ବଟ୍ ଜିରୋ ନାଇଟ୍ର କିଛି ପ୍ଲାନ୍ ନଥିଲା, ତଥାପି ଲେଟ୍ ହେଇଗଲା। ଏବେ ରାମ ମନ୍ଦିର ପାଖରେ ଆସିକି ଆମର ଭାସ୍କର ନ୍ୟୁଜ୍ ଆଉ ଅର୍ଗସ୍ ନ୍ୟୁଜ୍ ତ ୱେଟ୍ କରିଛନ୍ତି, ସେ ଆମକୁ ୱେଟ୍ କରିଛନ୍ତି, କିନ୍ତୁ ଏ ଟୋକା ଦଳଙ୍କର ଦେଖା ନାହିଁ। ଲୋକମାନଙ୍କୁ ୱେଟ୍ କରି କରି ମୋତେ କେଉଁଠି ବସିବାକୁ ପଡ଼ିଲା ଦେଖ, ମାନେ ରୋଡ଼ ଉପରେ, ଏଇଠି ରୋଡ଼, NH road, ଆଉ ମୁଁ ବସି ପଥର ଉପରେ, ମାନେ କେତେ ଆଉ ୱେଟ୍ କରିବି ଆଙ୍କମାନଙ୍କୁ। ଶ୍ରୀକାନ୍ତ ସାର୍ ଆଉ ଆମର ଗଣେଶ ଆସିକି ପହଞ୍ଚିଗଲେ, କମଳ ଅଧେ ବାଣ୍ଟି ସାରିଲେଣି ବୋଧେ ସିଏ। ଏଇଠି ଶ୍ରୀକାନ୍ତ ସାର୍ ଟିକେ ଟ୍ରାଏ କରୁଥିଲେ ଗାଡ଼ି ଚଲେଇବାକୁ, ଆଗରେ ଏତେ ଲୋକ ଦେଖିକି ସେ ଆଉ ଗଲେନି। ସାର୍ ଗୋଟେ କ'ଣ ଗୋଟେ କହୁଥିଲେ?
ଏ ଗାଡ଼ି ପୁରା ହାତୀ ସଦୃଶ୍ୟ। ଯଦି ତମେ ପେହେଲୱାନ ଅଛ, ବାହୁବଲି ବଡି, ତାହେଲେ ଏ ଗାଡ଼ି ଚଲେଇବ। ମୋ ଭଳିଆ ପିମ୍ପୁଡ଼ି ଚଲେଇ ପାରିବନି।
ଇଏ ହେଲା ଆମର ଗଣେଶ ଆଉ ଇଏ ହେଲା ଆମର ଶ୍ରୀକାନ୍ତ ସାର୍, ଯିଏକି ଶ୍ରୀକାନ୍ତ ଡ୍ୟାନ୍ସ ଷ୍ଟୁଡ଼ିଓ ସାର୍। ଆପଣମାନେ ଆଙ୍କୁ ଦେଖିଥିବେ ବହୁତ ହି ଗୋଟେ ପ୍ରୋଗ୍ରାମ୍, ଆମର ଯେଉଁ ଡ୍ୟାନ୍ସ ଷ୍ଟୁଡ଼ିଓ ପ୍ରୋଗ୍ରାମ୍ ହୁଏ। ଆକ୍ଚୁଆଲି ଆମେ ବ୍ଲାଙ୍କେଟ୍ ସବୁ ବର୍ଷ ବାଣ୍ଟୁ, କିନ୍ତୁ କେବେ ଆମେ ମାନେ ଜଣେଇନୁ କାହାକୁ ଆମେ ବାଣ୍ଟୁ ବୋଲି। ଆମ ଖୁସି ଅନୁସାରେ ଆମେ ବାଣ୍ଟୁ। ପୋଷ୍ଟ କେବେ କରିନଥିଲୁ, କିନ୍ତୁ ଏଥର ଆକ୍ଚୁଆଲି ବ୍ଲଗ୍ ବନେଇବା ଆଉ ନ୍ୟୁଜ୍ ବାଲାଙ୍କୁ ଡାକିବାର କାରଣ ଏଇଆ ସାର୍, ମୁଁ କହୁଛି, ମାନେ କାରଣ ଏଇଆ ଯେ ଆମେ ଯଦି କିଛିଟା ଲୋକଙ୍କୁ ସାହାଯ୍ୟ କରି ବାଣ୍ଟି ପାରୁଛୁ, ତ ଆପଣମାନେ ବି ବାଣ୍ଟି ପାରିବେ। ଆମେ ସେଇଟା ଦେଖିବାକୁ ଚାହୁଁଛୁ। ଆମେ ଚାହୁଁନୁ ଯେ ମାନେ ଆମେ ଦଉଛୁ ବୋଲି ଆମେ ଦେଖାଉଛୁ ନା କ'ଣ ସାର୍ ଆପଣ ସେଇ
ନାଇଁ, ନିଶ୍ଚିତ। ଗୋଟେ କଥା କହିବି କି ଆମେ ଯେମିତି ଆମେ ଅଳ୍ପ ବଜେଟ୍ ଭିତରେ ଆମେ ଯେତିକି କରିପାରୁଛୁ, ଏ ଭିଡ଼ିଓ ମାଧ୍ୟମରେ ଗୋଟେ ଜିନିଷ ଆପଣ ଶିଖିବାକୁ ପାଉଛନ୍ତି କି ଆପଣମାନେ ବି ଆପଣଙ୍କ ପାଖରେ ଯଦି ସେମିତି ମାନେ ଆମାଉଣ୍ଟ କିଛି କିଛି ଅଛି, ଆପଣମାନେ କଲେକ୍ଟ କରିକି କିମ୍ବା କିଛି ସହଯୋଗ କରିକି ସବୁ ଯେଉଁମାନେ ରାସ୍ତା କଡ଼ରେ ବସୁଛନ୍ତି, ସେମାନେ କିଣିବାକୁ ପାଉନାହାନ୍ତି କିମ୍ବା ଖାଇବାକୁ ପାଉନାହାନ୍ତି, ତାଙ୍କମାନଙ୍କୁ ଯଦି ହେଲ୍ପ, ଛୋଟ ଛୋଟ ହେଲ୍ପ କରାଯାଉ, ସେମାନେ ଯେମିତି ଆମ ନାଁ ନ କୁହନ୍ତୁ, ଓଡ଼ିଶାର ନାଁ ହଉ, ଗୋଟେ ଓଡ଼ିଶାର ନାଁ ଆସୁ କି ଓଡ଼ିଶା ପିଲାମାନେ ବି ସବୁଥିରେ ଆଗୁଆ ଅଛନ୍ତି।
ସେଇଥିପାଇଁ ଆମେ ବ୍ଲଗ୍ ଆଉ ନ୍ୟୁଜ୍ ମାନେ ମତେ ବହୁତ ଜଣ କହିଲେ ତ କାହିଁକି ତମେ ମାନେ ଦଉଛ, ତମେ ବ୍ଲଗ୍ କାହିଁ ବନଉଛ? ତ ମୁଁ ଏଇଥିପାଇଁ କହିଲି।
ନା, ନା, ନା। ଏଇଟା ଦଉଛ ଏଇଥିପାଇଁ ନୁହଁ ଯେ କି ଆମେ ଦଉଛୁ, ଭିଡ଼ିଓ କରୁଛୁ, ଦେଖେଇ ହଉଛୁ, ସେଇଟା ନୁହଁ। ବଟ୍ ଏଇଟା ଦିଆଯାଉଛି, ଏଇଟା ଦେଖା ହଉଛି ଏଇଥିପାଇଁ କି ଆପଣମାନେ ବି ଟିକେ ଟିକେ ହେଲ୍ପ କରନ୍ତୁ, ଯୋଉଥିରେ କି ଆଉ ଯୋଉ ଲୋକମାନେ ରାସ୍ତାରେ ଅଛନ୍ତି, ସେମାନେ କିଛି ଶିଖିବାକୁ ପାଇବେ କି ପିଲାମାନେ ଯାହା ହଉ ଆଜିକା ୟଙ୍ଗ ଜେନେରେସନ କିଛି କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି।
ତା ମାନେ ନୁହଁ ଯେ ଆମେ ବାଣ୍ଟିକି ଦେଖେଇ ହଉଛୁ।
ମୁଁ ସବୁବେଳେ ମାନେ ହାଉସିଂ ବୋର୍ଡ ଭିତରେ କାଉ ଖୋଜୁଛି, ଏଇଠି କାଉ ଅଛନ୍ତି ମେନ୍ ଜାଗା। ଏଇଠି ମୋତେ ସକାଳୁ ଆସିବାକୁ ପଡ଼େ ସବୁବେଳେ। ଇଏ ଟାଇମ୍ ହେଲା 8ଟା, ଆସିକି ପହଞ୍ଚନ୍ତି ଏଇନା। କ'ଣ କହିବୁ ଆଙ୍କୁ? ଚାଲେ। ଫିଲହାଲ ଆମେ ଆସିକି ପହଞ୍ଚି ଯାଇଛୁ ରାମ ମନ୍ଦିର ପାଖରେ। ଆମ ଗାଡ଼ି ସେପଟେ ପାର୍କିଂ କରିଦେଇଛୁ ଆଉ ଆମେ ଯାଉଛୁ ଦେଖିବା ପାଇଁ ରାମ ମନ୍ଦିର ପାଖରେ କେତେ ଜଣ ଅଛନ୍ତି, କାରଣ ସେଇଠି ଆମେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦେବା ଯେତିକି ଜଣ ବି ଥିବେ। ତାପରେ ଆମେ ଯିବା ମାଷ୍ଟର କ୍ୟାଣ୍ଟିନ୍। ଏଇଟା ହେଲା ଆମର ରାମ ମନ୍ଦିର ଭୁବନେଶ୍ୱରର। ଭାସ୍କର ନ୍ୟୁଜ୍ ଟିକେ ଆମର ଏଇଠି ଠିଆ ହେଇଛନ୍ତି ଅଲରେଡ଼ି। ଚାଲ ଯିବା ଆମେ ସେପଟୁ କହିଲେ କେତେଟା କ'ଣ ଅଛନ୍ତି ସେଇଠି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ, ଦେଖିଦେବା ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ଆମେ ଆସିକି ପହଞ୍ଚି ଯାଇଛୁ ରାମ ମନ୍ଦିର ପାଖରେ। ଆଉ ରାମ ମନ୍ଦିରରେ ଦବାର ଅଛି ଆମର ଏଇଠି ସମସ୍ତେ ଯେଉଁ ଅଛନ୍ତି ତାଙ୍କୁ। ତ ଚାଲ ଯିବା ଡିଷ୍ଟ୍ରିବ୍ୟୁଟ୍ କରିଦେବା। ତାହେଲେ ଆମେ ଏଇଠି ଆଉ ଜଣେ ଅଛନ୍ତି, ମୁଁ ଆଣିକି ଦେଇଦେଉଛି ତାଙ୍କୁ। ତ ଆମେ ଏଇଠି ଡିଷ୍ଟ୍ରିବ୍ୟୁଟ୍ କରିଦେଲୁ। ଏବେ ଆମେ ଯିବୁ ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ରେ ଆକ୍ଚୁଆଲି ଆଉ ଯେତିକି ବ୍ଲାଙ୍କେଟ୍ ଗୁଡ଼ା ଅଛି ତାକୁ ସବୁ ଦବାର ଅଛି। ଆମେ ଟିକେ ଲେଟ୍ ହେଇଗଲା। ଆଉ ଏଇଠି ଆମର ଶ୍ରୀକାନ୍ତ ସାର୍ ଆଉ ଗଣେଶ ଧରିକି ଯାଉଛନ୍ତି ଖାଇବା ଟିଫିନ୍। ରାମ ମନ୍ଦିର ପାଖରେ ଆମେ ଟିଫିନ୍ ଦେଲୁନୁ, କାରଣ ସେଠି 5 ଜଣ ଥିଲେ, ତ ଆମେ ଡାଇରେକ୍ଟ ମାଷ୍ଟର କ୍ୟାଣ୍ଟିନରେ ଦେଇଦେବା। ତାହେଲେ ଆମେ ଏବେ ଆସିକି ପହଞ୍ଚିଯାଇଛୁ ଭୁବନେଶ୍ୱର ଷ୍ଟେସନରେ। ତ ଦେଖିବା ଏଇଠି ଯଦି କିଏ ମଉସା ମାଉସୀ ଥିବେ ତାଙ୍କୁ ଆମେ ଦେଇଦେବା। ଖରା ବି ହେଲାଣି ନା। ମୁଣ୍ଡେଇ ଦେଇ ଆଉ ସବୁ ମୁଣ୍ଡେଇ ଦେଇ ବାହାରିବା। ଟିକେ ଅଳ୍ପ ବହୁତ କମ୍ବଳ ଆଣିଥିଲୁ। ଏଇଠି ଆମର ଯେତିକି ମାନେ ଷ୍ଟେସନ ପାଖରେ ଆକ୍ଚୁଆଲି ଏଇଠି ହିଁ କମ୍ବଳ ମୋତେ ଲାଗୁଛି ସରିଯିବ। ତ ଆମେ ଦେଖିବା କେତିକି ଯାଉଛି, ନହେଲେ ଆଉ ଥରେ ଆମେ ପ୍ଲାନ୍ କରିବା ଆଣିବା ପାଇଁ। ଦେ ଦେ ଦେ।
ଅଛି, ବହୁତ ଲୋକ ଅଛି।
ଭାଇନା, ସେଠି ଗୋଟା ଲୋକଟା ବହି ତାକୁ ଲୁଚି କାମ
ଗୋଟେ କାହାକୁ ଦେ।
ଯିବା। ଆକ୍ଚୁଆଲି ଏ ପ୍ଲାନ୍ଟା ଆମେ ସବୁ ବର୍ଷ କରୁ, ବଟ୍ ଆମେ ସୋସିଆଲ ମିଡ଼ିଆ କି କେଉଁଥିରେ ବି ହାଇଲାଇଟ୍ କରୁନା। କାହିଁକି କରୁନା? ଆମର ଗୋଟେ ନିଜର ସାଟିସ୍ଫାକ୍ସନ୍ ପାଇଁ ଆମେ କରୁ। କିନ୍ତୁ ଏଥର ଆମେ ପ୍ଲାନ୍ କଲୁ, ଆମର ଓଡିଶା ସ୍ମଲ୍ ବାଇକର୍ସ କ୍ଲବ୍ ଆଉ ରାଜକୁମାର ମିଶିକି ଗୋଟେ ପ୍ଲାନ୍ କଲୁ ଯେ ନାଇଁ, ଆମେ ସୋସିଆଲ ମିଡ଼ିଆକୁ ଜଣେଇବା। କାହିଁକି ଜଣେଇବା? ଯଦି ଆମେମାନେ ଆମ ହାତରୁ କିଛି କିଛି ଆରେଞ୍ଜ କରିକି ଯାହାକୁ ଦରକାର ଆମେ ତାକୁ ଦେଇପାରୁଛେ, ତ ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି, ଆପଣମାନେ ବି ଚାହିଁଲେ ସେଇ ଜିନିଷଟା କରିପାରିବେ। ତ ଆମର ଆକ୍ଚୁଆଲି ଏଇଆ ଥିଲା କି ସୋସିଆଲ ମିଡ଼ିଆରେ ଜଣେଇବା ଲୋକମାନଙ୍କୁ, ଆଉ ଟିକେ ଆୱାରନେସ୍ ଦେବା ଯେ ନାଇଁ, ଆପଣମାନେ ବି ଆସନ୍ତୁ ଆଗକୁ, ଆପଣମାନେ ବି ଡୋନେଟ୍ କରନ୍ତୁ। ଡୋନେଟ୍ କଲେ ଗୋଟେ ଖୁସି ମିଳେ, ଯେଉଁଟାକି ଆମେ ଏଇ ନୂଆ ବର୍ଷରୁ ଷ୍ଟାର୍ଟ କରୁଛୁ। ଆମେ ବି ପ୍ଲାନ୍ କରୁଛୁ ଆଗକୁ ବହୁତ କରିବାର ଅଛି। ନେକ୍ସଟ ବି ପ୍ଲାନ୍ ହେଉଛି ଆମର ଆଉ ଗୋଟେ ବଡ଼ ଧରଣର କରିବାର।
ଡୋନେସନ୍ ଆମକୁ ଦରକାର ନାହିଁ, ଡୋନେସନ୍ ଆମକୁ ଦରକାର ନାହିଁ। ଆପଣଙ୍କ ଆଖପାଖରେ ନିହାତି ନିଡି ପିପୁଲ୍ ଥିବେ, ଯେଉଁଟାକି ନିହାତି ଆବଶ୍ୟକ ଲୋକ, ତାଙ୍କୁ ଆପଣ ଟିକେ ଦେଖନ୍ତୁ ଆଉ ଚାହାନ୍ତୁ ବି କିଛି କରିବା ପାଇଁ, ଅଟୋମେଟିକ୍ ହେଇଯିବ।
ଯଦି ଆମେ ନେକ୍ସଟ ୱିକ୍ ପ୍ଲାନ୍ କରୁ।
ବର୍ତ୍ତମାନ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଲୋକମାନଙ୍କର ମାଇଣ୍ଡ ସେଟ୍ ଏଇଟା କେଉଁଠି ନା କେଉଁଠି ଅଛି କି ଯାହା ବି କିଛି ଭଲ ଶୁଭ ଦିନ ଆଇଲା, ସେମାନେ ନିଜ ନିଜ ଖୁସି ଦେଖନ୍ତି। ବିସାଇଡ୍ ତ ଆମ କର୍ତ୍ତବ୍ୟ ଏତିକି ଯେ ଆମେ ବାଣ୍ଟୁଛୁ ଏଥିପାଇଁ ନୁହେଁ କି ଦେଖେଇବା ପାଇଁ, ଆମେ ବାଣ୍ଟୁଛୁ ଏଥିପାଇଁ ତାକି ଆୱାରନେସ୍, ସୋସିଆଲ ଆୱାରନେସ୍ ହଉ, ଲୋକମାନେ ଏଇଟା ଜାଣନ୍ତୁ କି ଆମ ଖୁସି ସାଙ୍ଗରେ ଆମେ ଆଟଲିଷ୍ଟ ଲୋକମାନଙ୍କ ଖୁସି ଟିକେ ତ ଦେଖିବା। ଆଉ ଯଦି ସାହାଯ୍ୟ କରିବାର ପ୍ରକୃତ ଇଚ୍ଛା ଥିବ, ଲୋକକୁ ଏଇଟା ଦରକାର ନାହିଁ କି ତା ପାଖରେ ପଇସା ନାହିଁ। ଲୋକକୁ ଏଇଟା ଦରକାର ଯେ ସାହାଯ୍ୟ କରିବାର ମନୋବୃତ୍ତି ତାକୁ କେଉଁଠି ନା କେଉଁଠି ପଇସା ଆଣି ଦେଇଦେବ। ଆଉ ଲୋକମାନଙ୍କର ଇଏ ମନୋବୃତ୍ତି ଲାଷ୍ଟ 2 ଇୟର୍ 3 ଇୟର୍ ହେଲା, ଯେତେବେଳେ ମୁଁ ସୋସିଆଲି ଆକ୍ଟିଭ୍ ରହିଲି, ଧୀରେ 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 ଅପରଚ୍ୟୁନିଟି ଆଇଲା। ଆଉ ସେତେବେଳେ ମୁଁ ଯଦି ଭାବିଥାନ୍ତି ମୋତେ ହେଲ୍ପ କରିବା, ମୋତେ ସାହାଯ୍ୟ କରିବାର ନାହିଁ, ମୋ ପାଖରେ ପଇସା ନାହିଁ, ତାହେଲେ ମୁଁ କେବେ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ମୋର ସେଇ ଓରିଏଣ୍ଟେସନ୍ ଥିଲା, ସେଇ ଇଣ୍ଟେନସନ୍ ଥିଲା ବୋଲି ଆଜି ମୁଁ ଏଠି ଆମ ସାଙ୍ଗମାନେ ମିଶିକି କିଛି ହେଲ୍ପ କରିପାରୁଛି। ଯୁବପିଢ଼ିକି ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଆପଣ ନିଜ ପରିବାରକୁ ଆଉ ବାହାରକୁ, ନିଜ ପରିବାରକୁ ଯେମିତି ମୋହ ଅଛି ଆପଣଙ୍କର, ସେମିତି ଏ ଜନସମାଜ ଯେତେ ବି ଲୋକ ଗୁଡ଼ିଏ ଅଛନ୍ତି, ନିଜ ନିଜ ଇନକମ୍ରେ ଆଟଲିଷ୍ଟ 10 ଟଙ୍କା କଣ୍ଟ୍ରିବ୍ୟୁଟ୍ କର ଆଉ ଲୋକମାନଙ୍କୁ ଏ ଆୱାରନେସ୍ ଦିଅ ତାକି ଭାଇ ଯାହାକୁ ଦେଖେ ବାଟରେ ନିହାତି ନିଡ଼ି ପିପୁଲକୁ ହେଲ୍ପ କର, ଆଉ କିଛି ଦରକାର ନାହିଁ। ସେ ସୋଚ ଆଣ, ବାକି ହେଲ୍ପ ଅଟୋମେଟିକ୍ ଭଗବାନ ତୁମ ଦ୍ୱାରା କରିଦେବ।
ଏବେ ଏଠି ଯେଉଁ ଆମେ ଠିଆ ହେଇଥିଲୁ, ଖଟି ସରିଗଲା, ଆମେ ବାହାରି ଯାଉଛୁ। ସେ ରାଜର ଅଶୋକର ପ୍ରସାଦରେ ବି ବାହାରିଗଲେ। ତୁ ମୋ ସହିତ ଯିବୁ ନା ମିଶିକି ଯିବାର ଅଛି?